ନର୍ମାଲି ଆମେ ଖାଇବା ପିଇବା ବାଡ଼ା ବୁଡ଼ି କରିଛୁ, ଜଷ୍ଟ ପିଲାଙ୍କୁ ଖାଉଛୁ, ପିଲା ଖାଉଛନ୍ତି। ଆସିକି ସାର୍ ଅଚାନକ କୁମାର ସ୍ୱାମୀ ବୋଲି ଗୋଟେ ପିଲାଟା, ସେ ଗାଡ଼ି ଚଲାଉଥିଲା ଏଇ ମାଳି କ୍ୱାର୍ଟରର, ଆଉ ଅମର, ସରି ଅମର କହୁଛି, ଆଦିତ୍ୟ ପ୍ରଧାନ ଯିଏ ଆମର ପ୍ରେସ୍ କଲୋନୀର, ଆସିକି ଡାଇରେକ୍ଟଲି ସେ ଖଣ୍ଡା ଚଲେଇଛନ୍ତି ଆମ ଉପରେ, ପିଲା ଉପରେ ଡାଇରେକ୍ଟଲି ଖଣ୍ଡା ଚଲେଇଛନ୍ତି। ଗୋଟେ ପିଲାର ଅଣ୍ଟା ପଛ ଗୋଟେ ବାଜିଛି, ଆଉ ଗୋଟେ ରମେଶ ବୋଲି ଯିଏ, ରମେଶ ସେଠି, ତାକୁ ଜାବୁଡ଼ି ଧରିବା ଭିତରେ ଦି ଜଣ ଗଳି ପଡ଼ିଲେ। ଦି ଜଣ ଗଳିବା ଭିତରେ ସେ ଡାଇରେକ୍ଟଲି ଖଣ୍ଡା ଚଲେଇଛନ୍ତି।
ନୂଆ ବର୍ଷ ପୂର୍ବରୁ ରାଜଧାନୀ ଅଶାନ୍ତ। କେଉଁଠି ପ୍ରେମ ପାଇଁ ହଣାହଣି ହେଲେ ତ ଆଉ କେଉଁଠି କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ। ତେବେ ଖାରବେଳନଗର ଥାନା ଅଞ୍ଚଳରେ ଏଇଭଳି ଭାବେ ଏକ ମରଣାନ୍ତକ ଆକ୍ରମଣକୁ ନେଇ ପୋଲିସର ନିଷ୍କ୍ରିୟତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହେଇଛି, ଯେଉଁଥିପାଇଁ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଲୋକ ଆସି ଥାନା ଘେରାଉ କରିଛନ୍ତି ଏବଂ ଦାବି ହେଉଛି 24 ଘଣ୍ଟା ପୂରି ଯାଇଛି, ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣରେ ଏବେ ସୁଦ୍ଧା କାହାକୁ ପୋଲିସ ଗିରଫ କରିପାରିନାହିଁ। ତେବେ କାହିଁକି ପୋଲିସର ଏ ନୀରବତା, ନିଷ୍କ୍ରିୟତା, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଆଗକୁ ଜିରୋ ନାଇଟ୍ ସେଲିବ୍ରେସନ, ଏଭଳି ସ୍ଥିତିରେ ରାଜଧାନୀର ଇଏ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ହେବ ତାକୁ ନେଇ ସମସ୍ତେ ସନ୍ଦେହରେ ଏବଂ ସମସ୍ତଙ୍କ ମନ ଭିତରେ ଭୟ ସୃଷ୍ଟି ହେଇଛି। ପ୍ରତିକ୍ରିୟା ନେବା, କ'ଣ ଘଟଣା, କାହିଁକି ଥାନା ଆଜି ଘେରାଉ?
ଭାଇ, କାଲି ଗୋଟେ ଆମେ ଭୋଜି କରୁଥିଲୁ ନୂଆ ବର୍ଷ ପୂର୍ବରୁ, ଯେ ଆମର ଗୋଟେ ଷ୍ଟାଫ୍ ଭୋଜି ହଉଥିଲା। ନର୍ମାଲି ଆମେ ଖାଲି ଭୋଜି କରିଥାନ୍ତୁ, ଚିକେନ ଫିକେନ କରିକି ଆମେ ନର୍ମାଲି ଖାଇଥାନ୍ତୁ। ଏତିକିରୁ 20ରୁ 25 ପିଲା ଆମେ ଭୋଜି ଭାଜି କରିଥାନ୍ତୁ। ଆମର ବି ସାର୍ ଫାର୍ ସବୁ ଆସିଥିଲେ, ଭୋଜି ନର୍ମାଲି ଭୋଜି ହେଇଥାନ୍ତା, ଏତିକିରେ କଥା। କାଲି ସେ ପିଲା ଆଦିତ୍ୟ ପ୍ରଧାନ ଯିଏ, ସିଏ ବି ଆମ ସହିତ କାମ କରୁଛି, ଆମ ସହିତ ମାନେ ଭାଇ ଭଳିଆ ଗୋଟେ ଚଳୁଛି। ଜିଓ ମାର୍ଟରେ ଆମର ରାଇଡର ଭଳିଆ ଅଛି, ଆମେ ଯେମିତି ରାଇଡର ସିଏ ବି ସେମିତି ରାଇଡର। ତ କାଲି ଏତିକି କଥା ଯେ କାଲି ଆମର ସେଇଠି କିଛି ମଦ ଫଦ ପିଆ ପିଇ ହେଇନଥାନ୍ତା, କାହିଁକିନା ଆମେ ଯୋଉଠି ଗୋଟେ ଓପନ୍ ଜାଗାରେ କରୁଛୁ, ତ ଗୋଟେ ଜିନିଷ ପାଇଁ, ଗୋଟେ ଆଲକୋହଲ ଭଳିଆ ଜିନିଷ ପାଇଁ ଆମର ଭୋଜିଟା ନଷ୍ଟ ହେଇଥାନ୍ତା। ତ ସେଥିପାଇଁ ଆମେ ଟୋଟାଲି ମନା କରିଥିଲୁ ଯେ ସେ ଜାଗାରେ କିଏ ପିଆ ପିଇ କରିବ ନାହିଁ। ତ ସିଏ ଅବଜେକ୍ସନ ସେଠି କଲା ଯେ ତମେ ମାନେ ମନା କରିବାକୁ ମତେ କିଏ, ମୁଁ ଯାହା ପାଇବି ସେୟା କରିପାରିବି। ତ ସେଠୁ ଆମେ ତାକୁ ଅବଜେକ୍ସନ କଲୁ। ଆମର ଦୁଇଟା ଯିଏ ରମେଶ ସେଠି, ଯିଏ ଆମର ଏବେ ଇଏ ଅଛନ୍ତି, ଆମର ହାଇଟେକ୍ ମେଡିକାଲରେ ଯିଏ ଆଇସିୟୁରେ ଅଛନ୍ତି, ସିଏ ବି ମନା କରିଥିଲା। ଆମର ଅମର ଯିଏ ଆମର ସମ୍ ହସ୍ପିଟାଲରେ ଯିଏ ଅଛନ୍ତି, ସିଏ ବି ମନା କରିଥିଲେ। ତ ମୁଁ ବି ତାକୁ ମନା କରିଥିଲି। ତ ଏଇଠୁ ଯେତେବେଳେ ମନା କଲା, ତ ସେ ଗାଳି ମନ୍ଦ କରାଇବା ହେତୁରୁ ଆମର ଧସ୍ତାଧସ୍ତି ବି ହେଇଥିଲା ନର୍ମାଲିର। ତାପରେ ସେ ସେଇଠୁ ପଳେଇଥିଲା। ପଳେଇଲା ପରେ ଆମେ ନର୍ମାଲି ଭାବିଥିଲୁ, ହଁ ଯାହା ହେଲା ହେଲା, ସେ ଯଦି ପଳେଇଲା ପଳେଇଲା, ଛାଡ଼, ତାକୁ କଲ୍ ଫଲ୍ କରିକି ଡାକିବା, ଖାଇବା ପିଇବା କରିବା ଷ୍ଟାର୍ଟ କରିବା। ତାପରେ ଆମେ ତାକୁ କଲ୍ ଫଲ୍ ବି ଆଉ କରିନଥିଲୁ। ନର୍ମାଲି ଆମେ ଖାଇବା ପିଇବା ବାଡ଼ା ବୁଡ଼ି କରିଛୁ, ଜଷ୍ଟ ପିଲାଙ୍କୁ ଖାଉଛୁ, ପିଲା ଖାଉଛନ୍ତି। ଆସିକି ସାର୍ ଅଚାନକ କୁମାର ସ୍ୱାମୀ ବୋଲି ଗୋଟେ ପିଲାଟା, ସେ ଗାଡ଼ି ଚଲାଉଥିଲା ଏଇ ମାଳି କ୍ୱାର୍ଟରର, ଆଉ ଅମର, ସରି ଅମର କହୁଛି, ଆଦିତ୍ୟ ପ୍ରଧାନ ଯିଏ ଆମର ପ୍ରେସ୍ କଲୋନୀର, ଆସିକି ଡାଇରେକ୍ଟଲି ସେ ଖଣ୍ଡା ଚଲେଇଛନ୍ତି ଆମ ଉପରେ, ପିଲା ଉପରେ ଡାଇରେକ୍ଟଲି ଖଣ୍ଡା ଚଲେଇଛନ୍ତି। ଗୋଟେ ପିଲାର ଅଣ୍ଟା ପଛ ଗୋଟେ ବାଜିଛି, ଆଉ ଗୋଟେ ରମେଶ ବୋଲି ଯିଏ, ରମେଶ ସେଠି, ତାକୁ ଜାବୁଡ଼ି ଧରିବା ଭିତରେ ଦି ଜଣ ଗଳି ପଡ଼ିଲେ। ଦି ଜଣ ଗଳିବା ଭିତରେ ସେ ଡାଇରେକ୍ଟଲି ଖଣ୍ଡା ଚଲେଇଛନ୍ତି।
ମଦ ମାନେ ପିଇଲେନି ବୋଲି କି ମଦକୁ ବିରୋଧ କଲେ ବୋଲି ମହଣା?
ବାସ୍ ଏତିକି ସାର୍। ଆମେ ମନା କରିଥିଲୁ ଯେ ସେଇଠି କିଛି ପିଆ ପିଇ ହବନି, ଏତିକି କଥାରେ ଯେ ତମେ ମନା କରିବାକୁ କିଏ? ତାପରେ ସାର୍ ସେ କୋଉଠି ପିଇ ପାଇକି ଆସିକି ଡାଇରେକ୍ଟଲି ସେ ପିଲାକୁ ଧରିକି ଆସିକି ଡାଇରେକ୍ଟଲି ଆଟାକ୍।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ସାର୍, ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ, ଯେହେତୁ କି ଆମେ କମ୍ପ୍ଲେନ କରୁଛୁ ଆମ ପୋଲିସ ଷ୍ଟେସନରେ, ଯେହେତୁ ସେ କିଛି ଆମ କଥା ଶୁଣୁନାହାନ୍ତି। ଜଣଙ୍କର ଫ୍ୟାମିଲିକି ଆଣିକି ରଖିଛନ୍ତି, ବର୍ତ୍ତମାନ ଆଉ ଜଣଙ୍କ ବି ତାଙ୍କ ଘର ଦ୍ୱାର ଯାଏଁ ଯାଇନାହାନ୍ତି। ବର୍ତ୍ତମାନ ଆମେ ଏଇଠି ଛିଡା ହେଇଛୁ ଯେ ଆମକୁ ନ୍ୟାୟ ଦରକାର। ଆମ ପିଲା ଯେହେତୁ ଗୁରୁତର ହାଲତରେ ଅଛି, ଆମେ ସେଇଆ ଚାହୁଁଛୁ। ଆଉ ତାଙ୍କ ଫ୍ୟାମିଲିକି ଆଣିକି ଆରେଷ୍ଟ କରିଛନ୍ତି, ବର୍ତ୍ତମାନ ଆଉ ଜଣ ଫ୍ୟାମିଲିକି ବି ଯାଇନାହାନ୍ତି ଆରେଷ୍ଟ କରିବାକୁ, ଯେହେତୁ ଭାଇ
ଆଦିତ୍ୟ ଫେରାଯାଇ?
ଆଦିତ୍ୟ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କ ଫ୍ୟାମିଲି ଆରେଷ୍ଟ କରିକି ଅଛନ୍ତି ଭିତରେ। ଆଉ କୁମାର ସ୍ୱାମୀ ଯିଏ ଆମର ମାଳିକଟର, ସିଏ ବି ଫେରାର ଅଛନ୍ତି। ତାଙ୍କ ଘର ଟିକେ ବି ଯାଇନାହାନ୍ତି ପୋଲିସ କି କିଛି ଇନଭେଷ୍ଟିଗେସନ କରିନାହାନ୍ତି। ଯେହେତୁ ସେଇ ଯୋଗୁରୁ ଆମେ ଏକାଠି ହେଇକି ଥାନା ଆଗକୁ ଆସିଛୁ।
ଇଏ ଯଦି ଆମେ ଦେଖିବା ଯେ ଜିରୋ ନାଇଟ୍ ସେଲିବ୍ରେସନ ପୂର୍ବରୁ ଯେତେବେଳେ ଭୋଜି ଭୁଜାରେ ମଦକୁ ବିରୋଧ କରାଯାଇଛି, ତାରି ଭିତରେ ଇଏ ଆକ୍ରମଣ, ଆଉ ଆକ୍ରମଣରେ ଦୁଇ ଜଣ ଏବେ ମରଣ ସହିତ ସଂଗ୍ରାମ କରୁଛନ୍ତି। ତେବେ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବେ ରୋକିବ ଏବଂ ପୋଲିସର ଆଇନ ଶୃଙ୍ଖଳା ଯେଉଁ ରହିଛି ବ୍ୟବସ୍ଥା କିଭଳି ଭାବେ ରାଜଧାନୀରେ ରହିବ, ତାକୁ ନେଇ ସମସ୍ତଙ୍କ ମନ ଭିତରେ ସନ୍ଦେହ। କାରଣ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଗୋଟିଏ ପଟେ ଆଡଭାଇଜାରୀ ଜାରି କରୁଥିବା କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କାହିଁକି କଡ଼ାକଡ଼ି କରୁନାହିଁ, ତାକୁ ନେଇ ସମସ୍ତଙ୍କ ମନ ଭିତରେ ଦ୍ୱନ୍ଦ୍ୱ, ଆଉ ତାରି ଭିତରେ ସମସ୍ତଙ୍କ ମନ ଭିତରେ ଭୟ ସୃଷ୍ଟି ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।